Welcome friends, ଆଜିର ଭିଡ଼ିଓରେ ଆମେ ଇତିହାସର ପ୍ରସିଦ୍ଧ ପୁସ୍ତକ ଏବଂ ସେମାନଙ୍କର ଲେଖକଙ୍କ ବିଷୟରେ ଜାଣିବା, କାରଣ ଏଥିରୁ ଏକ୍ଜାମ୍ ନିଶ୍ଚିତ ରୂପେ ଗୋଟେ କୋଶ୍ଚିନ୍ ଆସିବ ଇତିହାସ ପୁସ୍ତକରୁ, ଆଉ ଗୋଟେ କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର ପୁସ୍ତକରୁ। ପ୍ରତି ଏକ୍ଜାମ୍ରେ ଦୁଇଟି ପୁସ୍ତକରୁ କୋଶ୍ଚିନ୍ ଆସିଥାଏ। ଆଜି ଆମେ କଭର କରିବା ହିଷ୍ଟ୍ରିର ପୁସ୍ତକ ଗୁଡ଼ିକ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫିରଦୋସି କେଉଁ ପୁସ୍ତକ ଲେଖିଥିଲେ ନା ଫିରଦୋସି ଶାହାନାମା। ମନେ ରଖନ୍ତୁ, ଶାହାନାମା ପୁସ୍ତକଟି ଫିରଦୋସି ଲେଖିଥିଲେ ଏବଂ ଆଲବେରୁନି ଲେଖିଥିଲେ ତାହକିକ ଇ ହିନ୍ଦ। ତାହକିକ ଇ ହିନ୍ଦ ପୁସ୍ତକଟି ଆଲବେରୁନିଙ୍କ ଦ୍ୱାରା ଲେଖାଯାଇଥିଲା। ଏ ଦୁଇଟି ପୁସ୍ତକରେ କ'ଣ ନା ମାହମୁଦଙ୍କ ବିଷୟରେ ଲେଖାଯାଇଛି। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଦୁଇଟି ପୁସ୍ତକ। ସେହିପରି which book written by Amir Khusro? Amir Khusro କେଉଁ ପୁସ୍ତକ ଲେଖିଛନ୍ତି ନା ଅମୀର ଖୁସ୍ରୋ ତୁଗଲନାମା। ମନେ ରଖନ୍ତୁ, ତୁଗଲନାମା ପୁସ୍ତକଟି ଅମୀର ଖୁସ୍ରୋ ଲେଖିଛନ୍ତି ଏବଂ ଏ ତୁଗଲନାମା ପୁସ୍ତକରେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଅମୀର ଖୁସ୍ରୋ। ଅମୀର ଖୁସ୍ରୋକୁ ପ୍ୟାରଟ ଅଫ୍ ଇଣ୍ଡିଆ ବି କୁହାଯାଏ। ଏଇଟା ମନେ ରଖନ୍ତୁ, ପ୍ୟାରଟ ଅଫ୍ ଇଣ୍ଡିଆ ଅମୀର ଖୁସ୍ରୋଙ୍କୁ କୁହାଯାଏ। Next question, who written the book Akbarnama? Akbarnama ପୁସ୍ତକଟି କିଏ ଲେଖିଛନ୍ତି? ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଆବୁଲ ଫାଜଲ। ମନେ ରଖନ୍ତୁ, ଆବୁଲ ଫାଜଲ ଯିଏକି ଆକବରନାମା ପୁସ୍ତକ ଲେଖିଛନ୍ତି ଆବୁଲ ଫାଜଲ ଏବଂ ବାବରନାମା ପୁସ୍ତକ ଲେଖିଛନ୍ତି ବାବର। ଏଇଟା ଇଜି, ମନେ ରଖନ୍ତୁ। ବାବରନାମା ପୁସ୍ତକଟି ଲେଖିଛନ୍ତି ବାବର ଏବଂ ତୁଜ୍ ଇ ଜାହାଙ୍ଗୀର ଏ ପୁସ୍ତକଟି ବି ମଧ୍ୟ ଲେଖିଛନ୍ତି ଜାହାଙ୍ଗୀର। ବାବରନାମା ଲେଖିଛନ୍ତି ବାବର, ତୁଜ୍ ଇ ଜାହାଙ୍ଗୀରକୁ ଲେଖିଛନ୍ତି ଜାହାଙ୍ଗୀର ଏବଂ ଆକବରନାମାକୁ ଲେଖିଛନ୍ତି ଆବୁଲ ଫାଜଲ। ସେହିପରି ହୁମାୟୁନ ନାମା ପୁସ୍ତକଟି ଲେଖିଛନ୍ତି ତାଙ୍କର ଭଉଣୀ ଗୁଲବଦନ ବେଗମ। ଏଟା ବି ମନେ ରଖନ୍ତୁ, ଏକ୍ଜାମ ପରେ ଆସିଛି ବହୁତ ଥର କୋଶ୍ଚିନ୍ଟି। ସେହିପରି ଶାହଜାହାନ ନାମା ପୁସ୍ତକଟି ଲେଖିଛନ୍ତି ଇନାୟତ ଖାନ। ଶାହଜାହାନ ନାମା ପୁସ୍ତକ ଲେଖିଛନ୍ତି। ତାହେଲେ ଏଗୁଡ଼ିକ ସବୁ ମୋଗଲ ପିରିୟଡ଼ର ପୁସ୍ତକ ଗୁଡ଼ିକ ମନେ ରଖନ୍ତୁ। ସେହିପରି who written the book Amuktamalyada? ଏଇଟା ଏକ୍ଜାମରେ ବହୁତ ଥର ଆସିଛି ଫ୍ରେଣ୍ଡସ୍। ଏଇ କୋଶ୍ଚିନ୍ ପ୍ରାୟ 10-20 ଥର ଆସିଲାଣି। ଅମୁକ୍ତ ମାଲବ୍ୟ ପୁସ୍ତକଟି କିଏ ଲେଖିଛନ୍ତି? କୃଷ୍ଣଦେବ ରାୟ। ମନେ ରଖନ୍ତୁ, କୃଷ୍ଣଦେବ ରାୟ, ଯିଏକି ବିଜୟନଗର ସାମ୍ରାଜ୍ୟର ରାଜା ଥିଲେ କୃଷ୍ଣଦେବ ରାୟ, ସେ ଆମୁକ୍ତ ମାଲବ୍ୟ ପୁସ୍ତକଟି ଲେଖିଛନ୍ତି। Next question, who written the book Arthashastra? ଅର୍ଥଶାସ୍ତ୍ର ପୁସ୍ତକଟି କିଏ ଲେଖିଛନ୍ତି ନା କୌଟିଲ୍ୟ। ମନେ ରଖନ୍ତୁ, କୌଟିଲ୍ୟଙ୍କ ଦ୍ୱାରା ଅର୍ଥଶାସ୍ତ୍ର ପୁସ୍ତକ ଲେଖାଯାଇଛି। ସେହିପରି ବ୍ୟାକରଣ ପୁସ୍ତକ ଲେଖିଛନ୍ତି ପାଣିନି, ହର୍ଷଚରିତ୍ର ବାଣଭଟ୍ଟ। ବାଣଭଟ୍ଟ ଲେଖିଛନ୍ତି ହର୍ଷଚରିତ୍ର। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ମଧ୍ୟ ଏ କୋଶ୍ଚିନ୍ଟା ବହୁତ ଥର ଆସିଛି, କାରଣ ହର୍ଷଚରିତ୍ର ପୁସ୍ତକ କିଏ ଲେଖିଛନ୍ତି? ପିଲାମାନେ ହର୍ଷବର୍ଦ୍ଧନ ଭୁଲରେ ମାରିଦିଅନ୍ତି, ତେଣୁ ଏଇଟା କନଫ୍ୟୁଜନ କୋଶ୍ଚିନ୍। ହର୍ଷବର୍ଦ୍ଧନ ପୁସ୍ତକଟି ବାଣଭଟ୍ଟଙ୍କ ଦ୍ୱାରା ଲେଖାଯାଇଛି, ଏଇଟା ମନେ ରଖନ୍ତୁ। ସେହିପରି which book written by Harshavardhana? ହର୍ଷବର୍ଦ୍ଧନଙ୍କ ଦ୍ୱାରା କେଉଁ ପୁସ୍ତକ ଲେଖାଯାଇଛି? ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି, କାରଣ ହର୍ଷବର୍ଦ୍ଧନ ଜଣେ ରାଜା ଥିଲେ ଏବଂ ସେ ଜଣେ କବି ଥିଲେ। ତେଣୁ ସେ ତାଙ୍କର ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହର୍ଷବର୍ଦ୍ଧନଙ୍କର କ'ଣ ନା ରତ୍ନାବଳୀ, ପ୍ରିୟଦର୍ଶିକା, ନାଗାନନ୍ଦ। ମନେ ରଖନ୍ତୁ, ଏକ୍ଜାମରେ ଆସିଛି। ପ୍ରିୟଦର୍ଶିକା ପୁସ୍ତକଟି କିଏ ଲେଖିଛନ୍ତି ନା ହର୍ଷବର୍ଦ୍ଧନ ଲେଖିଛନ୍ତି। ରତ୍ନାବଳୀ ବି ଲେଖିଛନ୍ତି ହର୍ଷବର୍ଦ୍ଧନ, ନାଗାନନ୍ଦ। ଏଇ ତିନୋଟି ପୁସ୍ତକ ହର୍ଷବର୍ଦ୍ଧନଙ୍କ ପ୍ରସିଦ୍ଧ ପୁସ୍ତକ ଅଟେ। ସେହିପରି ରାଇଟିଂ ସାଂସ୍କ୍ରିଟ ଲାଙ୍ଗୁଏଜ, ଏସବୁ ସାଂସ୍କ୍ରିଟ ଭାଷାରେ ଲେଖିଛନ୍ତି କିଏ ନା ହର୍ଷବର୍ଦ୍ଧନ। ସାଂସ୍କ୍ରିଟ ଭାଷାରେ ତିନୋଟି ପୁସ୍ତକ ଲେଖିଛନ୍ତି। ସେହିପରି which book written by Kalidas? କାଳିଦାସଙ୍କର ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ କ'ଣ? ଏଇଟା ଏକ୍ଜାମରେ ବହୁତ ଥର ପଚାରୁଛି। କାଳିଦାସଙ୍କ ଫେମସ୍ ପୁସ୍ତକ ଗୁଡ଼ିକ ହେଲା ଅଭିଜ୍ଞାନ ଶକୁନ୍ତଳା। ମନେ ରଖନ୍ତୁ, ଅଭିଜ୍ଞାନ ଶକୁନ୍ତଳା ଏଟା ଲେଖିଛନ୍ତି କାଳିଦାସ। କୁମାର ସମ୍ଭବମ, ଏଟା ବି କାଳିଦାସ ଲେଖିଛନ୍ତି। ମେଘଦୂତ, ଏଟା ବି କାଳିଦାସ। ମାଲବିକା ଅଗ୍ନିମିତ୍ର, ରଘୁବଂଶମ, ଏଗୁଡ଼ିକ ସବୁ କାଳିଦାସଙ୍କର ପ୍ରସିଦ୍ଧ ପୁସ୍ତକ ଫ୍ରେଣ୍ଡସ୍, ମନେ ରଖନ୍ତୁ। ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଏଗୁଡ଼ିକ ଦୁଇ ତିନି ଥର ରିଡ଼ିଂ କରିଦେଲେ ଆପଣଙ୍କର ମନେ ରହିଯିବ। ସେହିପରି who written the book Mudra Rakshasa and Devi Chandraguptam? ମୁଦ୍ରା ରାକ୍ଷସ ଏବଂ ଦେବୀ ଚନ୍ଦ୍ରଗୁପ୍ତମ, ଏଇ ଦୁଇଟି ପୁସ୍ତକ କିଏ ଲେଖିଛନ୍ତି ନା ବିଶାଖ ଦତ୍ତ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ମୁଦ୍ରା ରାକ୍ଷସ ପୁସ୍ତକଟି କିଏ ଲେଖିଛନ୍ତି? ମୁଦ୍ରା ରାକ୍ଷସ ପୁସ୍ତକଟି ଲେଖିଛନ୍ତି ବିଶାଖା ଦତ୍ତ ଏବଂ ଦେବୀ ଚନ୍ଦ୍ରଗୁପ୍ତମ ମଧ୍ୟ ସେଇ ବିଶାଖା ଦତ୍ତ। ଏଇ ଦୁଇଟି ପୁସ୍ତକ ଲେଖିଛନ୍ତି। ସେହିପରି ମେଗାସ୍ଥିନିସ୍ ଇଣ୍ଡିକା, ଇଣ୍ଡିକା ପୁସ୍ତକଟି ମେଗାସ୍ଥିନିସ୍ଙ୍କ ଦ୍ୱାରା ଲେଖାଯାଇଛି। ଏଇଟା ମଧ୍ୟ ବହୁତ ଥର ଏକ୍ଜାମରେ ଆସିଛି। ଇଣ୍ଡିକା ପୁସ୍ତକଟି କିଏ ଲେଖିଛନ୍ତି ନା ମେଗାସ୍ଥିନିସ୍। ସେହିପରି who written the book Panchatantra? Panchatantra ପୁସ୍ତକଟି କିଏ ଲେଖିଛନ୍ତି? ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ବିଷ୍ଣୁ ଶର୍ମା। ମନେ ରଖନ୍ତୁ, ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ପୁସ୍ତକଟି ଲେଖିଛନ୍ତି। ସେହିପରି ଗୀତ ଗୋବିନ୍ଦ ପୁସ୍ତକଟି ଲେଖିଛନ୍ତି ଜୟଦେବ। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ଜୟଦେବ କିଏ କି ପୁସ୍ତକ ଲେଖିଛନ୍ତି ନା ଗୀତ ଗୋବିନ୍ଦ। ସେହିପରି ବୁଦ୍ଧା ଚରିତମ, ବୁଦ୍ଧ ଚରିତମ, ସରି, ବୁଦ୍ଧ ଚରିତ ପୁସ୍ତକ ଥିଲେ ଅଶ୍ୱଘୋଷା। ମନେ ରଖନ୍ତୁ, ଅଶ୍ୱଘୋଷା ଯିଏକି ଜଣେ ବୌଦ୍ଧ ଭିକ୍ଷୁ ଥିଲେ, ସେ ବୁଦ୍ଧ ଚରିତ୍ରମ ପୁସ୍ତକଟି ଲେଖିଛନ୍ତି ଅଶ୍ୱଘୋଷ।
ମନେ ରଖନ୍ତୁ, ଅଶ୍ୱ ଘୋଷ ବୁଦ୍ଧ ଚରିତ୍ର ପୁସ୍ତକ ଲେଖିଛନ୍ତି। ଏଇଟା ମଧ୍ୟ ଏକ୍ଜାମରେ ଆସିଛି। ସେହିପରି ରାଜତରଙ୍ଗିଣୀ ପୁସ୍ତକଟି ଲେଖିଛନ୍ତି କହ୍ଲଣ। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଆସିଛି ଫ୍ରେଣ୍ଡ। ସବୁ ଯାକ କୋଶ୍ଚିନ୍ ଏକ୍ଜାମରେ ଆସିଛି, ରିପିଟେଡ୍ କୋଶ୍ଚିନ୍ ଏଗୁଡ଼ିକ ସବୁ ମନେ ରଖନ୍ତୁ। କହ୍ଲଣ ପୁସ୍ତକରେ କାଶ୍ମୀର ବିଷୟରେ ବର୍ଣ୍ଣନା କରାଯାଇଛି। ମନେ ରଖନ୍ତୁ, କାଶ୍ମୀର ବିଷୟରେ କହ୍ଲଣ ପୁସ୍ତକରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି, ସରି, କହ୍ଲଣ ଲେଖିଛନ୍ତି ରାଜତରଙ୍ଗିଣୀ ପୁସ୍ତକରେ କାଶ୍ମୀର ବିଷୟରେ ଲେଖାଯାଇଛି, ଯେଉଁଟାକି କହ୍ଲଣ ଲେଖିଛନ୍ତି। ସେହିପରି who written the book Padmavat? Padmavat ପୁସ୍ତକଟି କିଏ ଲେଖିଛନ୍ତି ନା ମଲିକ ମହମ୍ମଦ ଜାଇସି। ମଲିକ ମହମ୍ମଦ ଜାଇସ୍ ପଦ୍ମାବତ ପୁସ୍ତକ ଲେଖିଛନ୍ତି ଏବଂ ଏଥିରେ ଯେଉଁ ରାଣୀ ପଦ୍ମାବତୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କୁମାର ସୂତ୍ର, ଭାସ୍ତସ୍ୟାନା କୁମାର ସୂତ୍ର ପୁସ୍ତକଟି ମଧ୍ୟ ଲେଖିଛନ୍ତି। Which book written by Varahamihira? Varahamihira କେଉଁ ପୁସ୍ତକ ଲେଖିଛନ୍ତି ନା ବରାହମିହିର ପଞ୍ଚ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତିକା, ବୃହତ ସଂହିତା, ବୃହତ ଜାତକ, ଏଇ ତିନୋଟି ପୁସ୍ତକ ଲେଖିଛନ୍ତି କିଏ ନା ବରାହମିହିର। ସେହିପରି ପୃଥ୍ୱୀରାଜ ରାସୋ, ଚାନ୍ଦ ବରଦାଇ। ଚାନ୍ଦ ବରଦାଇ ପୃଥ୍ୱୀରାଜ ରାସୋ ପୁସ୍ତକ ଲେଖିଛନ୍ତି। ଏଥିରେ ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। Which book are famous Sanskrit grammar book? କେଉଁ ବୁକ୍ ଗୁଡ଼ିକ ସଂସ୍କୃତର ପ୍ରସିଦ୍ଧ, ସଂସ୍କୃତ ବ୍ୟାକରଣର ପ୍ରସିଦ୍ଧ ପୁସ୍ତକ ଅଟେ? ଗୋଟେ ହେଲା ମହାଭାଷ୍ୟ ପତାଞ୍ଜଳି। ପତାଞ୍ଜଳି ଲେଖିଛନ୍ତି ମହାଭାଷ୍ୟ। ମହାଭାଷ୍ୟ ପୁସ୍ତକ ଲେଖିଛନ୍ତି ପତାଞ୍ଜଳି, ଯେଉଁଟା ସାଂସ୍କୃତିକ ବ୍ୟାକରଣ ଉପରେ ଆଧାରିତ। ସେହିପରି ଅଷ୍ଟୋପାଧ୍ୟାୟୀ, ପାଣିନି ଲେଖିଛନ୍ତି ଅଷ୍ଟୋପାଧ୍ୟାୟୀ। ଏ ପୁସ୍ତକଟି ମଧ୍ୟ ସଂସ୍କୃତ ବ୍ୟାକରଣ ଉପରେ ଆଧାରିତ। ସେହିପରି which book written by Charaka? Charak କେଉଁ ପୁସ୍ତକ ଲେଖିଛନ୍ତି? ଚରକ ଚରକ ସଂହିତା ପୁସ୍ତକ ଲେଖିଛନ୍ତି। ଚରକ ଯିଏକି ଫାଦର ଅଫ୍ ଇଣ୍ଡିଆନ୍ ମେଡିସିନ କୁହାଯାଏ, ସେ ଚରକ ସଂହିତା ପୁସ୍ତକ ଲେଖିଛନ୍ତି। ସେହିପରି ସୁଶ୍ରୁତ ସଂହିତା ପୁସ୍ତକଟି ସୁଶ୍ରୁତ ଲେଖିଛନ୍ତି। ସୁଶ୍ରୁତ ସଂହିତା ପୁସ୍ତକ, ସୁଶ୍ରୁତ ଯିଏକି ଫାଦର ଅଫ୍ ଇଣ୍ଡିଆନ୍ ସର୍ଜରୀ କୁହାଯାଏ ତାଙ୍କୁ, ମନେ ରଖନ୍ତୁ। ସେହିପରି ଆର୍ଯ୍ୟଭଟ୍ଟମ ଲେଖିଛନ୍ତି ଆର୍ଯ୍ୟଭଟ୍ଟ ପୁସ୍ତକ, ଯେଉଁଟାକି ମ୍ୟାଥମେଟିକ୍ସ ଉପରେ ଆଧାରିତ। Which book was written by Kabir? Kabir କେଉଁ ପୁସ୍ତକ ଲେଖିଛନ୍ତି? କବୀର ବିଜକ ପୁସ୍ତକ ଲେଖନ୍ତି। ମନେ ରଖନ୍ତୁ, ବିଜକରେ କବୀରଙ୍କ ସମ୍ବନ୍ଧରେ ସୂଚନା ମିଳେ। ସେହିପରି ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ନାନକ ଲେଖିଛନ୍ତି। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ, ଏହି ପୁସ୍ତକଟି ନାନକ ଲେଖିଛନ୍ତି, ଯେଉଁଟା ଶିଖ ମାନଙ୍କର ଧର୍ମଗ୍ରନ୍ଥ କୁହାଯାଏ ଗୁରୁ ଗ୍ରନ୍ଥକୁ, ମନେ ରଖନ୍ତୁ। ସେହିପରି ଚୈତନ୍ୟ ଚରିତାମୃତ। ଚୈତନ୍ୟ ଚରିତାମୃତ ଏହି ପୁସ୍ତକଟି ମଧ୍ୟ ଚୈତନ୍ୟଙ୍କ ସମ୍ବନ୍ଧ ଲେଖିଛନ୍ତି, ତାଙ୍କ ସମ୍ବନ୍ଧରେ ସୂଚନା ମିଳେ ଏହି ପୁସ୍ତକରୁ। ସେହିପରି which are famous books of Tulsidas? ତୁଳସୀ ଦାସଙ୍କ ଲିଖିତ ପ୍ରସିଦ୍ଧ ପୁସ୍ତକ ନା ରାମଚରିତ୍ର ମାନସ, ବିନୟ ପତ୍ରିକା, କବିତାବଳୀ। ଏ ତିନୋଟି ହେଲା ତୁଳସୀ ଦାସଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ। ସେହିପରି ପ୍ରେମଚାନ୍ଦ ଲେଖିଛନ୍ତି ରଙ୍ଗଭୂମି, ଗୋଦାନ। ମନେ ରଖନ୍ତୁ, ଏଇ କୋଶ୍ଚିନ୍ଟା ଏକ୍ଜାମରେ ବହୁତ ଥର ଆସିଛି। ଗୋଦାନ ପୁସ୍ତକ କାହା ଦ୍ୱାରା ଲେଖାଯାଇଛି ନା ପ୍ରେମଚାନ୍ଦଙ୍କ ଦ୍ୱାରା ଲେଖାଯାଇଛି। ଆଉ ରଙ୍ଗଭୂମି ମଧ୍ୟ ପ୍ରେମଚାନ୍ଦ ଲେଖିଛନ୍ତି। ପ୍ରେମଚାନ୍ଦଙ୍କର ଦୁଇଟି ପ୍ରସିଦ୍ଧ ପୁସ୍ତକ। ତାହେଲେ ଏହା ଥିଲା ଆମର ପାର୍ଟ 1 ଭିଡ଼ିଓ। ଆଉ ଗୋଟେ ମଧ୍ୟ ବୁକ୍ ଉପରେ ପାର୍ଟ 2 ଭିଡ଼ିଓ କାଲି ଆସିବ। Thanks for watching, take care, bye.